ଯାଜପୁର ଜିଲ୍ଲାର କଳିଙ୍ଗନଗର ଶିଳ୍ପାଞ୍ଚଳରେ 5 ମାସ ହେବ ବନ୍ଦ ପଡ଼ିଛି ଏକମାତ୍ର ସରକାରୀ ଉଦ୍ୟୋଗ ନୀଳାଚଳ ଇସ୍ପାତ କାରଖାନା। ଶିଳ୍ପାଞ୍ଚଳ ବନ୍ଦ ହେଇଯାଇ ନାହିଁ ଯେ ଯେମିତି କର୍ମଚାରୀଙ୍କ ଭାତହାଣ୍ଡିକୁ ଲାତ ମାରିବା ସହ ସମାନ ହୋଇଯାଇଛି। କାରଖାନା ପାଇଁ ଜମି ହରାଇଥିବା ଲୋକଙ୍କୁ କାମ କରିବାକୁ ସୁଯୋଗ ଦେବା ପରିବର୍ତ୍ତେ କାରଖାନାକୁ ବିଭିନ୍ନ ଆଳ ଦେଖାଇ ବନ୍ଦ କରିଦିଆଯାଇଛି ଏବଂ ସରକାରୀ ଉଦ୍ୟୋଗକୁ ଘରୋଇକରଣ କରିବାକୁ ସରକାର ଚକ୍ରାନ୍ତ କରୁଛନ୍ତି ବୋଲି ଅଭିଯୋଗ ହେଉଛି। ନୀଳାଚଳ ଇସ୍ପାତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏକ କାରଖାନା, ଯାହାକି 2500 ଏକର ଜମିରେ ପ୍ରତିଷ୍ଠା କରାଯାଇଥିଲା ଏବଂ ଏହାର ସବୁ ଭିତ୍ତିଭୂମି ଥାଇ ମଧ୍ୟ ସରକାର ଏହାକୁ ଘରୋଇ କମ୍ପାନୀ ହାତରେ ଟେକି ଦେବାକୁ ଚକ୍ରାନ୍ତ କରୁଛନ୍ତି। ତେବେ ଏହି ପ୍ରତିବାଦରେ 16 ତାରିଖ ଦିନ ନୀଳାଚଳ ବଞ୍ଚାଅ ମିଳିତ ମଞ୍ଚ ଓ ବିଭିନ୍ନ ଟ୍ରେଡ୍ ୟୁନିୟନ ମିଳିତ ଭାବେ ଭୁବନେଶ୍ୱର ଗାନ୍ଧୀନଗରଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଚଳ କାରଖାନାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ଦାବି କରିଥିଲେ ଏବଂ ଏକ ଦାବିପତ୍ର ପ୍ରଦାନ କରି ଆଲୋଚନା ମଧ୍ୟ କରାଯାଇଥିଲା। ସରକାର ଯେପର୍ଯ୍ୟନ୍ତ ଏହାର ସମାଧାନ ପନ୍ଥା ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।